ହମାସ ଓ ଆଇଏସ୍ଆଇର ମିଳିତ ଚକ୍ରାନ୍ତ। ପିଓକେରୁ ଢାକା ଆତଙ୍କୀ ନେଟୱାର୍କ ଲମ୍ବିଛି ଏବଂ ଗୋଟିଏ ବଡ଼ ନେଟୱାର୍କ ଏହି ଅଞ୍ଚଳରେ କାମ କରୁଛି। ଅନେକ ଏଭଳି ଗୋଟିଏ ବିସ୍ଫୋରଣ, ଇଏ ଗୋଟିଏ ନୁହଁ ପହଲଗାମ ଘଟଣା, ଅନେକ ଘଟଣା ଘଟିଥାନ୍ତା। ପହଲଗାମ ଭଳି ଅନେକ ସ୍ଥାନରେ ଏଭଳି ଘଟଣା ଘଟାଯାଇଥାନ୍ତା। ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣ କରି ସାଧାରଣ ଲୋକଙ୍କୁ ହତ୍ୟା କଲେ, ସେ ଆତଙ୍କୀ ପଛରେ କେବଳ ପାକିସ୍ତାନ ନୁହଁ, ଦ ରେଜିଷ୍ଟେଡ୍ ଫ୍ରଣ୍ଟ ଟିଆର୍ଏଫ୍ ଏବଂ ଟିଆର୍ଏଫ୍ ପଛରେ ଆଇଏସ୍ଆଇ, ଆଇଏସ୍ଆଇ ପାକିସ୍ତାନ, ପାକିସ୍ତାନ ପଛରେ କିଏ? ପାକିସ୍ତାନ ଏହି ଆତଙ୍କୀଙ୍କୁ ଟ୍ରେନିଂ ଦେଇଥିଲା। ପାକିସ୍ତାନ ଆତଙ୍କୀ ସହିତ ଆଉ କିଏ ମିଶିଥିଲେ, କେଉଁ ଆକା ଆସିଥିଲେ, ସେ ବାବଦରେ ଖୁଲାସା ହୋଇଛି ଏବଂ ଖୁଲାସା ଇସ୍ରାଏଲର ଏକ ଅଫିସିଆଲ କରିଛି। ଇସ୍ରାଏଲ ସହିତ ଯୁଦ୍ଧ ଲଢ଼ୁଥିବା ଆତଙ୍କୀ ସଂଗଠନ ହମାସ ଏହି ଆକ୍ରମଣ ପଛରେ ରହିଛି। ହମାସର ଟପ୍ ଲିଡର ପାକିସ୍ତାନ ଗସ୍ତ କରି ଆତଙ୍କୀଙ୍କୁ ତାଲିମ ଦେଇଥିଲା। ଏହି ଆତଙ୍କୀ କାର୍ଯ୍ୟକଳାପ କେବଳ ପିଓକେରେ ନୁହେଁ, ବରଂ ଢାକା ପର୍ଯ୍ୟନ୍ତ ନେଟୱାର୍କ ଲମ୍ବିଥିଲା। ଏଭଳି ସରକାରୀ ସ୍ତରରେ ଏକ ଖୁଲାସା ହୋଇଛି, ଯାହାକି ଜଣେ ଇସ୍ରାଏଲ ଡିପ୍ଲୋମାଟ ଏହାର ଖୁଲାସା କରିଛନ୍ତି। ଇସ୍ରାଏଲର ବୈଦେଶିକ ମନ୍ତ୍ରାଳୟର ଜଣେ ଅଧିକାରୀ ଏ ଖୁଲାସା ନିଜ ଏକ୍ସ ପୋଷ୍ଟରେ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ହମାସ ନେତାମାନେ ପିଓକେରେ ଲସ୍କରେ ତୋଇବାର ଶିବିରକୁ ଗସ୍ତ କରିଥିଲେ, ଶିବିରରେ ଆସି ପହଞ୍ଚିଥିଲେ, ଶିବିରରେ କିଛି ଦିନ ରହିଥିଲେ, ଶିବିରରେ ତାଲିମ ହୋଇଥିଲା ଏବଂ ତାଲିମ କାହାକୁ ଦେଇଥିଲେ? ଏଇମାନଙ୍କୁ ଯେଉଁମାନେ ପହଲଗାମ ଆସିଥିଲେ, ଆକ୍ରମଣ କରିଥିଲେ। ଆତଙ୍କୀ ଟ୍ରେନିଂ ଦେଇଥିଲେ, ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ ହମାସର ଟପ୍ ଲିଡର। ଏବଂ ବିଶ୍ୱର କିଛି ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ଇସ୍ରାଏଲ ଏବଂ ଅନ୍ୟ କିଛି ଦେଶକୁ ଏମିତି ଟାର୍ଗେଟ କରିବା ଏହି ଆତଙ୍କୀ ଟ୍ରେନିଂର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଇସ୍ରାଏଲ ଦାବି କରୁଛି ଯେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବେ ହମାସର ବନ୍ଧୁ ପାଲଟି ଆତଙ୍କର ଆଉ ଏକ ସ୍ତରରେ ପହଞ୍ଚିଛି। ଇସ୍ରାଏଲର ଏହି ଦାବି ଭାରତ, ପାକିସ୍ତାନ ଏବଂ ଇସ୍ରାଏଲ ପାଲେଷ୍ଟାଇନ ସହିତ ମେଳ ଖାଉଥିବା ଅଧ୍ୟାୟକୁ ଜନ୍ମ ଦେଇଛି। ହମାସ ଏବଂ ଲସ୍କର ମଧ୍ୟରେ ସମ୍ପର୍କ ସୁଦୃଢ଼ ହେଲେ ଦକ୍ଷିଣ ଏସିଆ ଏବଂ ମଧ୍ୟପ୍ରାଚ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବ, ଏହି ଆଶଙ୍କା ଏବେ ପ୍ରକଟ କଲେଣି ବିଶେଷଜ୍ଞ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ବିଶ୍ୱଜିତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା। ବାସ୍ତବରେ ଆମେ ଭାବୁଥିଲୁ ଯେ ଟିଆର୍ଏଫ୍ ଅଛି, ଟିଆର୍ଏଫ୍ ଭିତରେ ଆଇଏସ୍ଆଇ ଅଛି, ଆଇଏସ୍ଆଇ ପାକିସ୍ତାନର ପ୍ରୟୋଜିତ ଏ ଆକ୍ରମଣ ହୋଇଥାଇପାରେ, କିନ୍ତୁ ସାର୍, ହମାସର ଗସ୍ତ, ହମାସର ଏ ଭିତରେ ଇନଭଲଭମେଣ୍ଟ କେମିତି ଦେଖୁଛନ୍ତି ଏହାକୁ?
ଆପଣ ଗୋଟେ ଜିନିଷ ନୋଟିସ କରନ୍ତୁ, ୱାର୍ଲଡରେ ମ୍ୟାକ୍ସିମମ୍ ଟେରରିଜମ କିଏ କରୁଛି? Maximum terrorism fundamental Islamist group କରୁଛି। ତାଙ୍କର ଫିଲୋସଫି ଆଉ ଯୋଉଟା ସିଏ ଇସଲାମିକ ଜିହାଦ ଯୋଉଟାକୁ ସିଏ ଭାରି ଓପନଲି, ବହୁତ ପ୍ରାଉଡଲି କହୁଛନ୍ତି, ସେଇଟା ହିଁ ମେନ୍ ରୁଟ୍ କଜ। ଆଉ ସେଇଥିପାଇଁ ହିଁ ସେମାନେ ଡିଜାଇନ ଥିଙ୍କିଂ କରି, ପ୍ରପର ପ୍ଲାନ୍ କରିକି ଯୋଉମାନଙ୍କର ମେଣ୍ଟାଲିଟି ଟିକେ ସାଇକୋପାଥ ଅଛି, ତାଙ୍କୁ କନଭର୍ଟ କରୁଛନ୍ତି, ସ୍ଲିପର ସେଲ୍ ହଉ ବା ହାଇବ୍ରିଡ ଟେରରିଷ୍ଟ ହଉ ବା ଗୋଟେ ଟେରରିଷ୍ଟ ନେଟୱାର୍କ ଗ୍ରୁପ ବନଉଛନ୍ତି। ତ ହମାସ ଯୋଉ ଟାଇପର ଇସ୍ରାଏଲ ପ୍ରତି ନେଗେଟିଭ ଫିଲିଂ ରଖିଛି, ସେଇ ଟାଇପର ଆଇଏସ୍ଆଇ ଇଣ୍ଡିଆ ପ୍ରତି ନେଗେଟିଭ ଫିଲିଂ ରଖିଛି। ସେ ଦେଖନ୍ତୁ, ଆଇଏସ୍ଆଇ ନିଜକୁ ନିଜ ଯେତେ ବି ଆର୍ମି ଇଣ୍ଟେଲିଜେଣ୍ଟ ଗ୍ରୁପ କହୁ, but ISI is the breeding platform of terrorist. ତ ଲାଷ୍ଟ 30 ବର୍ଷ ହେଲା, ଚାହେ ଲସ୍କରେ ତୋଇବା ହଉ, ଚାହେ ଜୈସେ ମହମ୍ମଦ ହଉ, ତାର ଚିଫ୍ସ ମାନଙ୍କୁ ଟ୍ରେନିଂ ଦବା, ତାକୁ ପ୍ରପରଲି ଫିଡିଂ କରିବା, ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଇକି ISI is actually a big terror organization. ତ ସିଏ କଣ ଦେଖୁଛି, ୱାର୍ଲଡ ୱାଇଡ କୋଉଠି ତାର ନିଜ ସପୋର୍ଟ ସେ ଏକାଠି କରିପାରିବ। ତ ଏ ପରିସ୍ଥିତିରେ ଯୋଉ ଲାଷ୍ଟ ଅକ୍ଟୋବରରେ ହମାସର ଯୋଉମାନେ ଅପରେଟିଭ୍ସ ଅଛନ୍ତି, ସେମାନେ ଆଇଏସ୍ଆଇ ସହିତ ମିଶିକି ଆସି ଯୋଉ ପାକ୍ ଅକୁପାଏଡ କାଶ୍ମୀରରେ ଗୋଟେ ରାଲି କରିଥିଲେ, ସେଥିରେ ସେମାନେ ୟୁଥ ମାନଙ୍କୁ ସେଇଆ ବୁଝେଇବାକୁ ଚାହିଁଥିଲେ କି ଆମର ଜିହାଦ ପାଇଁ କି ଆଣ୍ଟି ଜିହାଦ ମୁଭମେଣ୍ଟରେ ଯୋଉ ମେନ୍ ଦିଟା କଣ୍ଟ୍ରି ଅଛନ୍ତି ଯାହାଙ୍କ ଏଗେନଷ୍ଟରେ ଆମକୁ ୟୁନାଇଟ୍ ହବାକୁ ପଡିବ, ସେଟା ହେଲା ଇଣ୍ଡିଆ ଆଉ ଇସ୍ରାଏଲ। ତ ଏ ପରିସ୍ଥିତିରେ ସେମାନେ ଏଇ ପ୍ଲାନକୁ ନେଇକି ଗୋଟେ ମାଷ୍ଟର ପ୍ଲାନ ବନେଇ ତା ଉପରେ ଏକ୍ଜିକ୍ୟୁଟ କରିବା ଷ୍ଟାର୍ଟ କଲେ। କାହିଁକି ନା ନର୍ମାଲ we of funding ବହୁତ ଲୋ ହେଇଗଲା, ପାକିସ୍ତାନର ଇକୋନୋମିକାଲ ସ୍ଥିତି ବହୁତ ଖରାପ, ତାଙ୍କୁ ଚାରିଆଡେ କେହି ସପୋର୍ଟ କରୁନାହାନ୍ତି। ଆଉ ବାକି ଯୋଉ ରାଇଟ ୱିଙ୍ଗ ଇସଲାମିକ କଣ୍ଟ୍ରି ଅଛି, ଯୋଉମାନେ ଡେଭଲପମେଣ୍ଟ ଚାହାନ୍ତି, ଯୋଉମାନେ ପ୍ରକୃତରେ କଣ୍ଟ୍ରି ମ୍ୟାନଙ୍କ ଡେଭଲପମେଣ୍ଟ ଚାହାନ୍ତି, କେହି ଆଉ ଏମାନଙ୍କୁ ସପୋର୍ଟ କରୁନାହାନ୍ତି। ତ ଏ ପରିସ୍ଥିତିରେ ଏମାନେ ହମାସ ଯୋଉ ଟାଇପର ଅପରେଟ କରିଥିଲା ଇସ୍ରାଏଲି ସିଟିଜେନ୍ସ ମାନଙ୍କୁ ମାରିବା ପାଇଁ କି, ସିମିଲାର କାଇଣ୍ଡ ଅଫ ଇମ୍ପ୍ଲିମେଣ୍ଟେସନ ଏଠି ହେଲା।
ସାର୍, ଢାକା ସହିତ ଲିଙ୍କ ସାର୍, ଗୋଟେ ବଡ଼ ନେଟୱାର୍କ ସ୍ଥାପନ କରୁଛନ୍ତି କି ସାର୍? ଯଦି ହମାସ ଆଇଏସ୍ଆଇ ମିଳିତ ଭାବରେ କୌଣସି ପ୍ରକାର ଆଗାମୀ ଦିନରେ ଆତଙ୍କୀ ଆଡ୍ଡା ତିଆରି କରନ୍ତି ସାର୍, ଇଏ ପ୍ରଭାବ ପୁରା ଏସିଆରେ ପଡ଼ିବ?
ଆପଣ ଗୋଟେ ବଡ ଜିନିଷ ମନେ ରଖିଥାନ୍ତୁ, ଯଦି 25% ଖରାପ ଲୋକ ଅଛନ୍ତି, 75% ଭଲ ଲୋକ ଅଛନ୍ତି। ତ ଏଇ ଯୋଉ ପରିସ୍ଥିତିରେ ହମାସ ଯେତେବେଳେ ଏଇ ଆକ୍ଟିଭିଟି କଲା, ଇସ୍ରାଏଲ ତାଙ୍କର ଅବସ୍ଥା ପୁରା ଖରାପ କରିଦେଲା। ସିମିଲାରଲି ପାକିସ୍ତାନ ଏଇନା ଯୋଉ ଆକ୍ଟିଭିଟିଟା କରୁଛି, ତାଙ୍କ ଅବସ୍ଥା ଇଣ୍ଡିଆ ଖରାପ କରୁଛି। ଯଦି ଆପଣ ପାକିସ୍ତାନୀ ମାନଙ୍କୁ ଏଗ୍ରିକଲଚର ପାଇଁ ପାଣି ଦେବେନି, ଇଣ୍ଡଷ୍ଟ୍ରି ପାଇଁ ପାଣି ଦେବେନି, ତାଙ୍କ କଣ୍ଟ୍ରି ଭିତରେ ସିଭିଲ ୱାର ହେଇଯିବ। ତାଙ୍କର ମେଜରିଟି ଜନତା ଯୋଉମାନେ ବଲୁଚ, ଗୋଟେ ବଲୁଚରେ ଯୋଉ ବଲୁଚ ଲିଡର୍ସ ମାନେ ତାଙ୍କର ଗୋଟେ ଟ୍ରେନ ହାଇଜାକ୍ କଲେ, ତାକୁ ବି ସେମାନେ ଠିକରେ ମ୍ୟାନେଜ କରିପାରୁନାହାନ୍ତି। ତ ଏ ପରିସ୍ଥିତିରେ ଇଣ୍ଡିଆ ଭଳିଆ କଣ୍ଟ୍ରି ସହିତ ତାଙ୍କୁ ଲଢିବା ଆଉ ତାଙ୍କର ଇଣ୍ଟରନାଲ ମ୍ୟାନେଜମେଣ୍ଟକୁ ଠିକ ଠାକ କରିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ତ ଯେହେତୁ କାଶ୍ମୀରରେ ନର୍ମାଲାଇଜେସନ ଆସୁଥିଲା, ଟେରରିଷ୍ଟ ଆକ୍ଟିଭିଟି ସବୁ ବନ୍ଦ ହେଇଯାଇଥିଲା, ଏମାନେ ହମାସର ହେଲ୍ପ ନେଇକି ପିଓକେ ଠୁ ନେଇକି ଢାକା ପର୍ଯ୍ୟନ୍ତ ଯୋଉ ଯୋଉ ସବୁ ଫାନାଟିକ ଇସଲାମିକ ଗ୍ରୁପ ଅଛି ବା ଯୋଉମାନେ ସବୁ ଫାନାଟିକ ଇସଲାମିକ ରିଲିଜନର ଲୋକମାନେ ଅଛନ୍ତି, ସେମାନଙ୍କୁ କଗ୍ଲୋମରେଟ କରିକି ଗୋଟେ ହାଇବ୍ରିଡ ଟେରରିଷ୍ଟ ଫିଲୋସଫିରେ
ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବି ସାର୍। ଇଏ ଖୁଲାସା ସାର୍ ଭାରତ ନୁହେଁ ବରଂ ଇସ୍ରାଏଲ କରିଛି। ଇସ୍ରାଏଲର ଟପ୍ ଡିପ୍ଲୋମାଟ ଏ ବାବଦରେ ନିଜର ପୋଷ୍ଟ କରୁଛନ୍ତି ଏବଂ ବାବଦରେ କହିଛନ୍ତି। ଅନ୍ୟପଟେ ସାର୍, ଭାରତ ବିଶ୍ୱ ସମୁଦାୟ ଭାରତ ସହିତ କଥା ହେଲାଣି, ଭାରତ ସହିତ ରହିଛି ଏବଂ ଏହା ସହିତ ଗୋଟେ ପଟେ ହମାସ ଆଗକୁ କ'ଣ ରୂପ ନେବ? ବାସ୍ତବରେ ଏ ଆତଙ୍କର ଚେହେରାକୁ ମିଳିତ ଭାବରେ ଦମନ କରାଯାଇ ପାରିବ କି, ଯଦି ଭାରତ ଏବଂ ଇସ୍ରାଏଲର ତ ଆଭିମୁଖ୍ୟ ବର୍ତ୍ତମାନ ସେମ୍ ହେଇଗଲା?
ଡେଫିନେଟଲି, କାରଣ ଅଲରେଡି ଦମନ କରିବା ଷ୍ଟାର୍ଟ ହେଇଗଲାଣି ନା। ଆଉ ଖାଲି ଇଣ୍ଡିଆ ଇସ୍ରାଏଲ ନାହିଁ, ଯେତେ ଡେଭଲପ କଣ୍ଟ୍ରି ଅଛନ୍ତି ସମସ୍ତେ ସପୋର୍ଟ କରିବେ। କାହିଁକି ନା କୌଣସି କଣ୍ଟ୍ରିର ସୋଭରେନିଟି ଉପରେ ତାର ଲୋକମାନଙ୍କୁ ପ୍ରୋଭୋକ କରିକି ଗୋଟେ ଟେରର ଆକ୍ଟିଭିଟି କରିବା କୌଣସି କଣ୍ଟ୍ରି ଆକ୍ସେପ୍ଟ କରିବନି। ତ ଇଏ ଚାହେ ବାଂଲାଦେଶରେ ଆସିକି ସେଠି ପ୍ରୋଭୋକେସନ କ୍ୟାମ୍ପ କରନ୍ତୁ ବା ପିଓକେ ରେ ଯାଇ ପ୍ରୋଭୋକେସନ କ୍ୟାମ୍ପ କରନ୍ତୁ, ଇଣ୍ଡିଆ ସୁଇଟେବଲ ଆକ୍ସନ ନବ ଆଉ ସେଥିରେ ପୁରା ଗ୍ଲୋବାଲ ସପୋର୍ଟ ଇଣ୍ଡିଆକୁ ଅଛି।
ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ନେଟୱାର୍କ ପୂର୍ବରୁ ପ୍ରତିଷ୍ଠା ହୋଇଥିଲା। ଅନେକ ଦିନ ଧରି ଗୋଟିଏ ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଯେ କେଉଁଭଳି ଆକ୍ରମଣ ହେବ, କେଉଁ ସ୍ଥାନରେ କାହାକୁ ଆକ୍ରମଣ କରିବେ, କେଉଁ ଢଙ୍ଗରେ ଆକ୍ରମଣ କରିବେ, ଅସ୍ତ୍ରଶସ୍ତ୍ର କେଉଁଠୁ ଆସିବ, ଇଏ ତମାମ ଟ୍ରେନିଂ ନେଇଥିଲା। ହମାସ ଆସିଥିଲା, ଆଇଏସ୍ଆଇ ସହିତ ମିଶି ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେଇଥିଲା, ଯାହାର ପରିଣାମ ହେଉଛି ପହଲଗାମ।